ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ତ ଏବେ ତ ସବୁ ସିଜିନରେ ମିଳିଯାଉଛି। କଞ୍ଚା ଆମ୍ବ କରିବା କାଞ୍ଜି, କଞ୍ଚା ଆମ୍ବ ଚାରୁ ପାଣି କରିବା, ତାକୁ କାଞ୍ଜି ବି କହିପାରିବା। ଚାଲନ୍ତୁ, ଭଲ ଭାବରେ ଚୋପା ଛଡ଼େଇକି କାଟିଦେବା। ଭଲ ଭାବରେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇଦେବେ। ମୋ ଜେଜେମା କହିଲେ, ତୁ ଟିକେ କାଞ୍ଜି ପାଣି କରିବୁ। ମୁଁ କହିଲି, ଭାତରେ ତ ହୁଏ, ଇଏ କ'ଣ ଆମ୍ବରେ କରୁଛନ୍ତି? ଜେଜେମା କହିଲେ, ମୁଁ ତୋତେ ବତେଇଦେବି କେମିତି କ'ଣ ହେବ, ତୁ କରିବୁ। ମୁଁ କହିଲି, ହଉ ଦେଖିବା, ଜେଜେମାଙ୍କ ଷ୍ଟାଇଲରେ ରୋଷେଇ କରିବା। ଚୋପା ସବୁ ଛଡ଼େଇ ଦେଇକି, ଟାକୁଆ ତ ହେଇଯାଇଛି ନା, ମଝିରେ କାଟି ହେବ ନାହିଁ, ତାପରେ କାଟିଦେବା। ଆଗକାଳିଆ ଲୋକମାନେ ସବୁ ଜାଣିଛନ୍ତି କେମିତି କ'ଣ ରୋଷେଇ ହୁଏ। ଏବେକାଳିଆ ବୋହୂମାନେ ସବୁ ତେଲ ମସଲା ହିଁ ପକେଇ ଟେଷ୍ଟ ବାହାର କରିବେ। ଆଗକାଳିଆ ଲୋକମାନେ ଖାଲି ଜିରା ସୋରିଷ ଫୁଟେଇ ଦେଇକି ଟେଷ୍ଟ ବାହାର କରୁଥିଲେ। ଦେଖନ୍ତୁ, ଏଇଟା ଟିକେ ନାକୁ ଟିକେ ପାଚି ଯାଇଛି। ଟିକେ ପାଚିବ, ଟିକେ ଖଟା, ଟିକେ ମିଠା, ଟିକେ।
ଜେଜେମା କହିଲେ ପାଚିଲା ଆମ୍ବରେ ବି।
ହଁ, ଆଗରୁ ଲୋକ ଏମିତି ଖାଲି ଏଇଆକୁ କରି ଖାଇଦେଉଥିଲେ। ଏବେ ଲୋକଙ୍କ ଥାଳି ସାଇଡ଼ରେ ଆଇଟମ୍ ଖାଲି ଗଦା ହେବ, ନହେଲେ କହିବେ, କ'ଣ ରୋଷେଇ କରୁଛ କି ଆଜି?
ଯେମିତି ଆମେ ବାଇଗଣ
ଅଳ୍ପ ଟିକେ କରିବା, କେମିତି ଲାଗୁଛି ଦେଖିବା। ଆମେ ତ ଏବେକାଳିଆ ଲୋକମାନେ ଏମିତିଆ କେବେ ଖାଇନୁ। କାଇଁ ଗୋଟେ ମା ଆମ୍ବକୁ ଭଲ ଭାବରେ ଧୋଇଦେବା। ତାପରେ ଚାଲନ୍ତୁ, ଗ୍ୟାସରେ କଡ଼େଇ ବସେଇକି ପାଣି ଦେଇଦେବା। ପାଣି ଦେଇଦେବା।
ଟିକେ ଲୁଣ ପକେଇଦେବା।
ଦେଖିବା ଆମ୍ବ ଆମର ସିଝିଲା କି ନାହିଁ। ପିଠା କରିକି ମାରିବେ, ଆଉ ଟିକେ ସିଝିବ, ତାପରେ ତାକୁ ଘୋଡ଼େଇ ଦେବା। ଆମ୍ବ ଆମର ସିଝିଗଲାଇ। ଦେଖନ୍ତୁ, ଚାପିଦେଲେ ବି ସିଝି ଯାଉଛି। ତାକୁ ଛାଣିଦେବା ଆଗ କଷାକୁ। ପାଣି ଗୁଡ଼ା ଆଗ ନିଗାଡ଼ି ଦେବା। ପାଣି ତ ବେଶୀ ନାହିଁ, ଯାହା ଟିକେ ଅଛି ନେଇଯିବା। ଭଲ ଭାବରେ ଚାପିଦେବେ। ଏମିତି ଚାପିଦେବେ ଭଲ ଭାବରେ। ଦେଇକି ଆମ୍ବ ପାଣି ଦେଇଦେବା। ଭଲ ଭାବରେ ଘାଣ୍ଟିଦେବା। ଆମ ଆମ୍ବ ଫିଟିଗଲା, ତାକୁ ଓଜାଡ଼ିଦେବା। ଚାଲନ୍ତୁ। କଢ଼େଇ ଆମର ଗରମ ହେଲାଣି, ଏବେ ଆମେ